ବଲିଉଡ଼ର ଜଣାଶୁଣା ଅଭିନେତ୍ରୀ ହେଉଛନ୍ତି ଅରୁଣା ଇରାନୀ। 90 ଦଶକର ଅଭିନେତ୍ରୀ ଅରୁଣା ନିଜ ଅଭିନୟରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରାଜ୍ କରନ୍ତି। ବଲିଉଡରେ ବହୁତ କମ୍ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଚରିତ୍ରରେ ନିଜର ଅଭିନୟ କଳାକୁ ପ୍ରମାଣିତ କରିଛନ୍ତି। ସେଥିମଧ୍ୟରୁ ଅରୁଣା ହେଉଛନ୍ତି ଅନ୍ୟତମ। ଅରୁଣା ମା, ଭଉଣୀ, ନେଗେଟିଭ୍ ରୋଲ୍ ଭଳି ସବୁ ଅଭିନୟ କରି ଦର୍ଶକଙ୍କ ପ୍ରିୟ ହୋଇପାରିଛନ୍ତି। ତାଙ୍କର ସବୁ ଚରିତ୍ରକୁ ଲୋକେ ଖୁବ୍ ପସନ୍ଦ କରନ୍ତି। ଅରୁଣା 1961 ମସିହାରେ ଫିଲ୍ମ ଗଙ୍ଗା ଯମୁନାରେ ଶିଶୁ କଳାକାର ଭାବରେ ଅଭିନୟ କରି ବଲିଉଡରେ ଡେବ୍ୟୁ କରିଥିଲେ। ସେତେବେଳକୁ ତାଙ୍କୁ ମାତ୍ର 9 ବର୍ଷ ବୟସ ହୋଇଥିଲା। ଏହି ଫିଲ୍ମରେ ତାଙ୍କ ଅଭିନୟକୁ ବେଶ୍ ପ୍ରଶଂସା ବି ମିଳିଥିଲା। ଏହାପରେ ଅନେକ ଗୁଡ଼ିଏ ଫିଲ୍ମରେ ଅରୁଣା ଅଭିନୟ କରିବାର ସୁଯୋଗ ପାଇଥିଲେ। ଏକ ସାକ୍ଷାତକାରରେ ଅରୁଣା କହିଛନ୍ତି ଯେ 1992ରେ ଫିଲ୍ମ ବେଟା ତାଙ୍କ ଜୀବନର ସବୁଠୁ ସ୍ମରଣୀୟ ଫିଲ୍ମ ଥିଲା, କାରଣ ଏହି ଫିଲ୍ମ ତାଙ୍କୁ ବେଶୀ ଲୋକପ୍ରିୟ କରିଥିଲା। ଏଥିରେ ସେ ନେଗେଟିଭ୍ ରୋଲରେ ଅଭିନୟ କରିଥିଲେ। ଏହି ଫିଲ୍ମ ପାଇଁ ପୁରସ୍କୃତ ବି ହୋଇଥିଲେ। ଅରୁଣା 1984ରେ ପେଟ୍ ପ୍ୟାର ଔର ପାପ୍ ପାଇଁ ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଥିଲେ। ଏହା ସହିତ 2012ରେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ମିଳିଥିଲା। ଅରୁଣା ତାଙ୍କ ଫିଲ୍ମ କ୍ୟାରିୟରରେ 500ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି। 1990 ମସିହାରେ ଫିଲ୍ମ ନିର୍ଦ୍ଦେଶକ କୁକୁ କୋହଲିଙ୍କୁ ବିବାହ କରିଥିଲେ ଅରୁଣା। ଦୁହିଁଙ୍କ ଏକ ଫିଲ୍ମରେ ସୁଟିଂ ସେଟ୍ରେ ପ୍ରଥମେ ସାକ୍ଷାତ ହୋଇଥିଲା। ଏକାଠି କାମ ମଧ୍ୟ କରିଥିଲେ। ସେଟ୍ରେ ଦୁହିଁଙ୍କ ମଧ୍ୟରେ ବେଶ୍ ଝଗଡ଼ା ହେଉଥିଲା, କାହିଁକିନା କୁକୁ ସବୁବେଳେ ସୁଟିଂ ସେଟ୍କୁ ବିଳମ୍ବରେ ଆସୁଥିଲେ। ତେଣୁ ସେଟ୍ରେ ଅରୁଣାକୁ ଫିଲ୍ମ ସୁଟିଂ ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା, ଯାହାକୁ ନେଇ ଅରୁଣା ବିରକ୍ତ ହେବା ସହ ଝଗଡ଼ା ହେଉଥିଲା। କୁକୁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ପରେ ଏହି ଝଗଡ଼ା ପ୍ରେମରେ ପରିଣତ ହୋଇଥିଲା। କୁକୁ ବିବାହିତ ବୋଲି କେବେ କହିନଥିଲେ। ପରେ ଅରୁଣା ଜାଣିବାକୁ ପାଇଥିଲେ ଯେ କୁକୁ ବିବାହିତ ଓ ତାଙ୍କର ଗୋଟିଏ ଝିଅ ଅଛି। ସେତେବେଳକୁ କୁକୁଙ୍କ ସହ ସମ୍ପର୍କ ନିବିଡ଼ ହୋଇସାରିଥିଲା। ତାଙ୍କୁ ଛାଡ଼ିବାକୁ ସେ ପ୍ରସ୍ତୁତ ନଥିଲେ। କୁକୁ ତାଙ୍କ ପ୍ରଥମ ପତ୍ନୀକୁ ଛାଡ଼ପତ୍ର ନ ଦେଇ ଅରୁଣାଙ୍କୁ ବିବାହ କରିଥିଲେ। ପରେ ଉଭୟ ପତ୍ନୀଙ୍କ ସହ ଭଲ ସମ୍ପର୍କରେ ଅଛନ୍ତି। ହେଲେ ବିବାହ ପରେ କେବେ ବାପା ମା ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ ଅରୁଣା ଓ କୁକୁ। Bureau report, Arnika news.